ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ।
ଚାଲନ୍ତୁ, ଆଜିର ରେସିପି ଆମେ ଷ୍ଟାର୍ଟ କରିନେବା। ଆଜି ଗୋଟେ ଇନୋଭେଟିଭ ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।
ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଏହି ବ୍ରେକଫାଷ୍ଟ ରେସିପିକୁ ଆପଣମାନେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କେମିତି ଥିଲା, ମୋତେ କମେଣ୍ଟ ବକ୍ସରେ ମତାମତ ଦେବା ପାଇଁ କେବେ ବି ଭୁଲିବେନି। ପ୍ରଥମ ଷ୍ଟେପ୍ ଦେଖିନେବା, ଗୋଟେ ବ୍ଲେଣ୍ଡିଂ ଜାର ନେବା। ଦେଖନ୍ତୁ, ଗୋଟେ ବାଉଲରେ ମୁଁ ସୁଜି ନେଇଛି, ଯୋଉଟା ଉପମା ସୁଜି ଆପଣମାନେ ନେବେ। ଏଇଟା ଦେଖନ୍ତୁ, ମୁଁ ଚୁଡ଼ା ନେଇଛି, ଚୁଡ଼ା ବି ଗୋଟେ ବାଉଲ ନେଇଛି। ଏହାକୁ ଆମେ ଗୋଟେ ଫାଇନ୍ ପାଉଡର ବନେଇ ନେବା। ଦେଖନ୍ତୁ, ପାଉଡର ତ ଆମର ରେଡି ହେଇଯାଇଛି, ଏଇ ଟାଇପର ହେବା ଦରକାର। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗୋଟେ ବଡ଼ ବାଉଲ ନେଇଯିବା, ସେଥିରେ ଆମେ ଏଇ ମିକ୍ସଚର ପାଉଡରଟାକୁ ପକେଇ ନେବା। ଏଠି ଦେଖନ୍ତୁ, ଗୋଟେ ବାଉଲରେ ଦହି ଗୋଟେ ବାଉଲ ନେଇଛି ମୁଁ। ଏବେ ଟିକେ ଦହି ପାଣିରେ ଗୋଟେ ବାଉଲ ପାଣି ଦେଇଦେବା। ଏହିପରି ଭାବରେ ଆମେ ଗୋଳେଇ ଚାଲିବା। ଆଉ ଗୋଟେ ବାଉଲ ପାଣି ଦେଇଦେବା। ଭଲ ଭାବରେ ଆମେ ଗୋଳେଇ ଚାଲିବା। ଯେତେ ଭଲ ଭାବରେ ଆପଣ ଗୋଳେଇ ପାରିବେ, ସେତେ ସଫ୍ଟ ହବ ପିଠାଟା। ଏପରି ଭାବରେ ଟିକେ ଖଣ୍ଡ ଖାଇବା ସୋଢା ଦେବା। ଖାଇବା ସୋଢା ଅପସନାଲ, ଆପଣ ଯଦି ପକେଇବାକୁ ଚାହୁଁନାହାନ୍ତି, ଏଇଟା ସ୍କିପ୍ କରିପାରିବେ। ଖାଇବା ସୋଢା ପକେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ଆମେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଆଉ ଥରେ ଗୋଳେଇ ନେବା ଏପରି ଭାବରେ। ଏବେ ଏହାକୁ କଭର କରି 20 ମିନିଟ୍ସ ଛାଡ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠି ଦେଖନ୍ତୁ, ମୁଁ କ୍ୟାପସିକମ୍ ଗୋଟେ କାଟି ନେଇଯାଇଛି, ଗାଜର ଗୋଟେ କାଟି ନେଇଯାଇଛି, ଧଣିଆ ପତ୍ର କାଟି ନେଇଯାଇଛି, କଞ୍ଚା ଲଙ୍କା କାଟି ନେଇଯାଇଛି, ଭୃସଙ୍ଗ ପତ୍ର, ପିଆଜ ଆଉ ଟମାଟୋ ଗୋଟେ କାଟି ନେଇଯାଇଛି। ଛୋଟ ସାଇଜ କରି କାଟି ନେବେ। ଏବେ ଦେଖନ୍ତୁ, 20 ମିନିଟ୍ସ ହେଇଯାଇଛି, କଭର କାଢି ନେବା। ଟିକେ ଆଉ ଥରେ ଗୋଳେଇ ନେବା ଏପରି ଭାବରେ। ଦେଖନ୍ତୁ, ସେଥିରେ ଆମେ ପ୍ରଥମେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଚିଲି ଫ୍ଲେକ୍ସ ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା, ସ୍ୱାଦ ଅନୁସାରେ ଏଠି ଆମେ ଲୁଣ ଦେଇଦେବା, ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ଆପଣ ଏଠି ଚିଲି ସସ୍ ମଧ୍ୟ ଦେଇପାରିବେ। ଏବେ ଆମେ ଯୋଉ ପରିବା ସବୁ କାଟିଥିଲେ, ତାକୁ ପକେଇ ନେବା। ଆପଣ ଏଠି ଅଲଗା ପରିବା ମଧ୍ୟ ଆଡ୍ କରିପାରିବେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ସକାଳରେ ବ୍ରେକଫାଷ୍ଟ ଟିକେ ହେଭି ଦରକାର। ଏଇ ବ୍ରେକଫାଷ୍ଟ ବହୁତ ହେଲ୍ଦି ମଧ୍ୟ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ସେଥିରେ ଛୋଟ ଚାମଚର ଗୋଟେ ଚାମଚ ତେଲ ଦେବା। ବେଶୀ ଆମେ ଦେବାନି, ଅଳ୍ପ ଟିକେ ତେଲ ଦେବା ଜଷ୍ଟ। ଏହାକୁ ଆମେ ଟିକେ ଏପଟ ସେପଟ କରିନେବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଯୋଉ ଗୋଳେଇକି ରଖିଥିଲେ, ତାକୁ ପକେଇ ନେବା। ଆପଣ ବଡ଼ ସାଇଜ ମଧ୍ୟ କରିପାରିବେ, ଛୋଟ ସାଇଜ ମଧ୍ୟ କରିପାରିବେ। ଏହାକୁ କଭର କରି ଛାଡ଼ି ନେବା 5ରୁ 7 ମିନିଟ୍। ଗ୍ୟାସର ଫ୍ଲେମକୁ ଆମେ ଏଠି ଲୋ ୟୁଜ୍ କରିବା। 5ରୁ 7 ମିନିଟ୍ ପରେ କଭର କାଢି ନେବା। ଏହାକୁ ଆମେ ପଲଟେଇ ନେବା ଆର ପଟ ସାଇଡକୁ। ପଲଟେଇ ସାରିକି 2ରୁ 3 ମିନିଟ୍ ରଖିଲା ପରେ ଆମେ ପିଠାଟାକୁ କାଢି ନେବା। ଦେଖନ୍ତୁ, ଏହିପରି ଭାବରେ ସବୁଗୁଡାକ ଆମେ କରିନେବା। ଏଠି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଏ। ଆପଣମାନେ ସେ ଯୋଉ ପାଉଡରଟାକୁ ବନେଇ ରଖିପାରିବେ ଫ୍ରିଜରେ, ଯେତେବେଳେ ଦରକାର ହବ ସେତେବେଳେ ଗୋଳେଇବେ ଆଉ ପିଠା ବନେଇ ପାରିବେ। କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ସେତେ ସୁନ୍ଦର ଅଛି। ଆଶା କରୁଛି ଆଜିର ମୋର ଏଇ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ।
Thanks for watching. Do like and share for more videos.